ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କ'ଣ ଖାଇବାକୁ ଦେବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚିପ୍ସ ଓ ଚକୋଲେଟ୍, ଅପସନ୍ ବି ଫଳ ଓ ସବୁଜ ଶାଗ, ଅପସନ୍ ସି ଥଣ୍ଡା ଓ ବରଫ, ଅପସନ୍ ଡି ପିଜା ଏବଂ ବର୍ଗର। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଉତ୍ତରଟିକୁ ଲେଖି ଜଣାଇବେ। ତ ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଫଳ ଓ ସବୁଜ ଶାଗ। ପିଲାଙ୍କୁ ଫଳ ଓ ସବୁଜ ଶାଗ ଖାଇବାକୁ ଦେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରକୁ ହାଲୁକା କରିବା ପାଇଁ କେଉଁ ଉପାୟ କରିବା ଦରକାର? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଯୋଗ କରିବା, ଅପସନ୍ ବି ଭାରୀ ଭୋଜନ କରିବା, ଅପସନ୍ ସି ମିଠା ଓ ତେଲ ଖାଇବା, ଅପସନ୍ ଡି ରାତି ନ ଶୋଇବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଯୋଗ କରିବା। ଶରୀରକୁ ହାଲୁକା କରିବା ପାଇଁ ଯୋଗ କରିବା ଦରକାର। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ସହିତ କ'ଣ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲୁଣ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଗୁଡ଼, ଅପସନ୍ ଡି ଘିଅ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଲେମ୍ବୁ ରସ। ଗରମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, କାନ ଯନ୍ତ୍ରଣା ହେଲେ କ'ଣ କାନରେ ଦେଲେ କାନ ଯନ୍ତ୍ରଣାରୁ ଆରାମ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉଷୁମ ତେଲ, ଅପସନ୍ ବି ଜଳ, ଅପସନ୍ ସି ବରଫ, ଅପସନ୍ ଡି ଘିଅ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଉଷୁମ ତେଲ। କାନ ଯନ୍ତ୍ରଣା ହେଉଥିଲେ କାନରେ ତେଲକୁ ଉଷୁମ କରି ଦେଲେ କାନ ଯନ୍ତ୍ରଣାରୁ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ହରଡ଼ ଡାଲି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି ପେଟ କାଟିବା, ଅପସନ୍ ଡି ଗୋଡ଼ ଯନ୍ତ୍ରଣା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଗ୍ୟାସ୍ ସମସ୍ୟା। ହରଡ଼ ଡାଲି ଖାଇଲେ ଗ୍ୟାସ୍ ସମସ୍ୟା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧୂଳି ଆଲର୍ଜିରୁ ସୁରକ୍ଷା ପାଇବା ପାଇଁ କେଉଁ ଉପାୟ କରିବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଖାଲି ଘରେ ରହିବା, ଅପସନ୍ ବି ନାକ ଧୋଇବା, ଅପସନ୍ ସି ରସଗୋଲା ଖାଇବା, ଅପସନ୍ ଡି ଲୁଣ ଅଧିକ ଖାଇବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ନାକ ଧୋଇବା। ଧୂଳି ଆଲର୍ଜିରୁ ସୁରକ୍ଷା ପାଇବା ପାଇଁ ହେଲେ ନାକକୁ ଭଲ ଭାବରେ ଧୋଇବା। ପରବର୍ତ୍ତୀ ପ୍ରଶ୍ନ, କ'ଣ ବ୍ୟବହାର କଲେ ସ୍ୱାସ୍ଥ୍ୟ ଏବଂ ହୃଦୟ ସବୁବେଳେ ଭଲ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଘିଅ, ଅପସନ୍ ବି ମସୁର ଡାଲି, ଅପସନ୍ ସି ଅଲିଭ ତେଲ, ଅପସନ୍ ଡି ଅଧିକ ଲୁଣ। ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ସି ଅଲିଭ ତେଲ। ଅଲିଭ ତେଲ ବ୍ୟବହାର କଲେ ସ୍ୱାସ୍ଥ୍ୟ ଏବଂ ହୃଦୟ ସବୁବେଳେ ଭଲ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ହେଉଥିଲେ କ'ଣ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଧିକ ତେଲ, ଅପସନ୍ ବି ଖାଲି ପେଟ ରହିବା, ଅପସନ୍ ସି ଲୁଣ ଚିନି ମିଶା ପାଣି ପିଇବା, ଅପସନ୍ ଡି ଥଣ୍ଡା କ୍ଷୀର ପିଇବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଲୁଣ ଚିନି ମିଶା ପାଣି ପିଇବା। ଜ୍ୱର ହେଉଥିଲେ ଲୁଣ ଚିନି ମିଶା ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କଫ ଓ ସର୍ଦ୍ଦି ହେଉଥିଲେ ଅଦା ସହିତ କ'ଣ ମିଶ୍ରଣ କରି ପିଇଲେ ଜଲ୍ଦି ଠିକ୍ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲୁଣ, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି ବରଫ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ମହୁ। କଫ ଓ ସର୍ଦ୍ଦି ହେଉଥିଲେ ଅଦାରେ ମହୁ ମିଶ୍ରଣ କରି ପିଇଲେ ଜଲ୍ଦି ଠିକ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କୋଷ୍ଠ ରୋଗ ହେଲେ କ'ଣ ଖାଇବା ଦ୍ୱାରା ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ଷୀର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ବେସନ, ଅପସନ୍ ଡି ଛେନା।
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ନିମ୍ବ ପତ୍ର। କୋଷ୍ଠ ରୋଗ ହେଲେ ନିମ୍ବ ପତ୍ର ଖାଇବା ଦ୍ୱାରା ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ କ'ଣ କଲେ ଭଲ ନିଦ ଆସିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଟିଭି ଦେଖିଲେ, ଅପସନ୍ ବି ଥଣ୍ଡା ପାଣି ପିଇଲେ, ଅପସନ୍ ସି ଉଷୁମ କ୍ଷୀର ପିଇଲେ, ଅପସନ୍ ଡି ମୋବାଇଲ ଖେଳିଲେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଉଷୁମ କ୍ଷୀର ପିଇଲେ। ରାତିରେ ଉଷୁମ କରି କ୍ଷୀର ପିଇଲେ ଭଲ ନିଦ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାସକୁ କେତେ ଥର ଶାରୀରିକ ସମ୍ପର୍କ ରଖିବା ଉଚିତ? ତ ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 3 ଥର, ଅପସନ୍ ବି 5 ଥର, ଅପସନ୍ ସି 8 ଥର, ଅପସନ୍ ଡି 7 ଥର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ କରି ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 8 ଥର। ମାସକୁ 8 ଥର ଶାରୀରିକ ସମ୍ପର୍କ ରଖିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବଳ ରୋଗ ହେଲେ କ'ଣ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଦା ଚୋବାଇବା, ଅପସନ୍ ବି ବରଫ ଖାଇବା, ଅପସନ୍ ସି ସୋଡା ଖାଇବା, ଅପସନ୍ ଡି ଚାଉଳ ଗୁଣ୍ଡ ଖାଇବା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଅଦା ଚୋବାଇବା। ଆମ୍ବଳ ରୋଗ ହେଲେ ଅଦା ଚୋବାଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଥଣ୍ଡା ଲାଗିଲେ କ'ଣ କରିବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବରଫ ଖାଇବା, ଅପସନ୍ ବି ପାଣି ପିଇବା, ଅପସନ୍ ସି ଗରମ ବାମ୍ଫ ନେବା, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗରମ ବାମ୍ଫ ନେବା। ଅଧିକ ଥଣ୍ଡା ଲାଗିଲେ ଗରମ ବାମ୍ଫ ନେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ରୋଗୀମାନେ କ'ଣ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚିନି ପାଣି, ଅପସନ୍ ବି କରେଲା ରସ, ଅପସନ୍ ସି ମିଠା ଲସି, ଅପସନ୍ ଡି ଆଇସ୍କ୍ରିମ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କରେଲା ରସ। ମଧୁମେହ ରୋଗୀମାନେ କରଲା ରସ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳାଶୟ ସମସ୍ୟା ହେଉଥିଲେ କ'ଣ କଲେ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଖାଲି ପେଟ ରହିବା, ଅପସନ୍ ବି ଦହି ଖାଇବା, ଅପସନ୍ ସି ବରଫ ଖାଇବା, ଅପସନ୍ ଡି ପାଣି ନ ପିଇବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦହି ଖାଇବା। ଅମ୍ଳାଶୟ ସମସ୍ୟା ହେଉଥିଲେ ଦହି ଖାଇଲେ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କ'ଣ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମିଠା, ଅପସନ୍ ବି ଭିଟାମିନ୍ ସି ଥିବା ଫଳ, ଅପସନ୍ ସି ଗରମ ପାଣି, ଅପସନ୍ ଡି ତେଲ ଅଧିକ ଭଜା ଖାଦ୍ୟ। ତ ଏହାର ସଠିକ୍ ଉତ୍ତର ହେଲା friends, option B vitamin C ଥିବା ଫଳ। ଭିଟାମିନ୍ ସି ଥିବା ଫଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଅଧିକ ଲାଭ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଲିଭର ସୁସ୍ଥ ରହେ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମ୍ବ ଅଧିକ ଖାଇବା, ଅପସନ୍ ବି ଅଇଁଲା ଖାଇବା, ଅପସନ୍ ସି ଖାଲି ପେଟରେ ରହିବା, ଅପସନ୍ ଡି ଚିନି ପାଣି ପିଇବା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଅଇଁଲା ଖାଇବା। ଅଇଁଲା ଖାଇବା ଦ୍ୱାରା ଲିଭର ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ବିନ୍ଧା ହେଉଥିଲେ କ'ଣ କଲେ ଆରାମ ମିଳିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବରଫ ଚୋବାଇବା, ଅପସନ୍ ବି ଲୁଣ ଓ ସୋରିଷ ତେଲ ଘଷିବା, ଅପସନ୍ ସି ମିଠା ଖାଇବା, ଅପସନ୍ ଡି ମହୁ ଘଷିବା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଲୁଣ ଓ ସୋରିଷ ତେଲ ଘଷିବା। ଦାନ୍ତ ବିନ୍ଧା ହେଉଥିଲେ ଲୁଣ ଓ ସୋରିଷ ତେଲ ମିକ୍ସ କରି ଘଷିଲେ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କ'ଣ କିଡନୀକୁ ଜୋର କରେ ଏବଂ ଦେହର ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଳଦୀ, ଅପସନ୍ ବି ଅଦା, ଅପସନ୍ ସି ରସୁଣ, ଅପସନ୍ ଡି ଲେମ୍ବୁ।
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ରସୁଣ। ରସୁଣ କିଡନୀକୁ ଜୋର କରେ ଏବଂ ଦେହର ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଇଲେ ଏସିଡିଟି ଦୂର ହୋଇଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଜିରା ପାଣି, ଅପସନ୍ ସି ଚା, ଅପସନ୍ ଡି କଫି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଜିରା ପାଣି। ଜିରା ପାଣି ପିଇଲେ ଏସିଡିଟି ଦୂର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ପାଇଁ କେଉଁ ଖାଦ୍ୟ ଉପଯୋଗୀ ଅଟେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦହି, ଅପସନ୍ ବି କଦଳୀ, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ମୂଳା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦହି। ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ପାଇଁ ଦହି ଖାଦ୍ୟ ଉପଯୋଗୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲେମ୍ବୁ ଜୁସ୍ ପିଇଲେ କ'ଣ ଅସୁବିଧା ହୋଇପାରେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A acidity, option B ରକ୍ତଚାପ ବୃଦ୍ଧି, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି କିଛି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଏସିଡିଟି। ଅଧିକ ଲେମ୍ବୁ ଜୁସ୍ ପିଇଲେ ଏସିଡିଟି ଭଳି ଅସୁବିଧା ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ ବିଷାକ୍ତ ପଦାର୍ଥ ଦୂର କରିବା ପାଇଁ କେଉଁ ଉପାୟ କରିବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗରମ ପାଣି ପିଇବା, ଅପସନ୍ ବି ଲେମ୍ବୁ ପାଣି ପିଇବା, ଅପସନ୍ ସି ହଳଦୀ କ୍ଷୀର ପିଇବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଉପରୋକ୍ତ ସମସ୍ତ। ଶରୀରରୁ ବିଷାକ୍ତ ପଦାର୍ଥ ଦୂର କରିବା ପାଇଁ ଏହି ତିନୋଟି ଉପାୟ କରିବା ଉଚିତ, ଯଥା ଗରମ ପାଣି ପିଇବା, ଲେମ୍ବୁ ପାଣି ପିଇବା ଏବଂ ହଳଦୀ କ୍ଷୀର ପିଇବା। ଏହା କରିବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Bijay Nandan Patnaik, option B Harakishore Mahtab, option C Nabakrushna Choudhury, option D Biju Patnaik. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିବେ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଏହି ଉତ୍ତରଟିକୁ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।